Hi friends, good morning. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ସକାଳୁ ସକାଳୁ ଷ୍ଟେସନ୍ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଆମେ କ'ଣ ପାଇଁ ଷ୍ଟେସନ୍ ଆସିଛୁ? ତ ଆମେ ଆମ ପାଖ ମକର ମେଳାକୁ ବୁଲିବାକୁ ଚାଲିଛୁ। ଦେଖନ୍ତୁ, ଆମେ ଏଇଠି ଟ୍ରେନ୍କୁ ୱେଟ୍ କରିଛୁ। ଏଇଠି ଆମ ଟୁଟୁ ପପିନା ବି ଆସିଗଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଆସିଯାଇଛନ୍ତି।
କେମିତି ଜାଣିଲୁ? କଣ ପାଇଁ? ମକରରେ ଆମେ ପହଞ୍ଚିଗଲୁ। ମକର ଦୋକାନ ସବୁ ସେପଟେ।
ଗୋଟେ 20 ଟଙ୍କିଆ ଜିନିଷ ହେଲେ।
ଯୋଉଠି 5 ଟଙ୍କା, ସେଠି ତ ପ୍ରବଳ ଭିଡ଼।
50 ଟଙ୍କା କିଛି ନବାର ନାହିଁ ଆମର।
କ'ଣ? ଆଁ, ଚାଲ। ଖାଇ ଯାଉଛନ୍ତି। କହିଲେ ବସିବେ। ଆଁ, ମୁଁ ପୁଣି ପାସ୍ତା ପୁଣି ନେବି।
ତ ଫ୍ରେଣ୍ଡସ୍, ଆମର ଏବେ ମକର ବୁଲା ସରିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଟ୍ରେନ୍ଟା ଆସିଯିବ। ଆମର ଲେଟ୍ ହେଇଗଲାଣି ବୋଲି ଆମେ କେମିତି ବିଲ ପଟେ ତ ଫ୍ରେଣ୍ଡସ୍, ବିଲ
ଦେଖନ୍ତୁ, ଆମର ଯାଉଛୁ ଆମେ। ବଣ ଭିତରେ ପଶିକି ଯାଉଛୁ।
ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଆଣିଛି ସଜା।
କେତେ ସାରା ମାର୍କେଟିଂ ସବୁ ଆମର ଟୁଟୁ ଉଠି ଆଣିଛନ୍ତି ପାଟି ପାଇଁ ଚୁଡ଼ି।
ତ ଫ୍ରେଣ୍ଡସ୍, ସେପଟେ ମୁଁ ଏବେ ଚାଲିଲି ଟିକେ ପକୁଡ଼ି ବନେଇବାକୁ। ତ ଏଠି ଆମର କୋବି କଟା ସରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପକୁଡ଼ି ବନେଇ ଦେଉଛି। ଆଜି ଦିନଟା ଖାଲି ଖାଇବା ଖାଇବାରେ ହିଁ ଯାଉଛି। ମୋର ଏବେ ପକୁଡ଼ି ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେମିତି ଖାଇଯାଉଛି। ଆଜି ଖାଲି ଖାଇବା ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି କି ପକୁଡ଼ି କହି କ'ଣ ଚପ୍ ଭଳିଆ ବନେଇଛି? ତ ଫ୍ରେଣ୍ଡସ୍, ମୋର ଟିକେ ପାଣି ହେଇଯାଇଥିଲା, ତ ମୁଁ ତାକୁ ଗୋଲ ଗୋଲ କରି ଚପ୍ ବନେଇଦେଲି, କୋବି ଚପ୍। ଦେଖନ୍ତୁ କେମିତି ମୁଁ ଖାଇଯାଉଛି, ଖାଇଯାଉଛି।
କରିଦେଲେ, ତାଙ୍କ ଜାଗାକୁ ଇଏ କରିଦେଲେ। ବଡ଼ ଆସିଛନ୍ତି ରାଉରକେଲାରୁ। କୁହନ୍ତୁ, ଗାଁକୁ ଆସିଛନ୍ତି, ଆଜି ଆସିକି ପହଞ୍ଚିଛନ୍ତି ଆମ ବଡ଼। ବସି ଗପ ଚାଲିଛନ୍ତି, ଗପରେ ପୁରା ମଜି ଯାଇଛନ୍ତି।